ଆସ ମିତୁଲ।
ଇଏ କ'ଣ ସାର୍ ଆପଣ?
ସବୁ କହିବି, ଆଗ ତାଙ୍କ ସିଟ୍ଟା କୋଉଟା କହିଦିଅ।
ଏଇଠି, ଏଇ ସିଟ୍ଟା ସାର୍।
ଠିକ ଅଛି, ୟାଙ୍କୁ ପ୍ରଥମେ ବସେଇ ଦିଅ।
ଆଜ୍ଞା।
ବସେଇକି କୋଶ୍ଚିନ୍ ପେପର ସବୁ ଦେଇଦିଅ, ସବୁ ଘଟଣା ପରେ ବୁଝେଇବି। ଯାଅ ବସ। ଯାଅ।
ଠିକ ଅଛି, ଠିକ ଅଛି।
ହଁ।
Good luck Mitul.
ଧନ୍ୟବାଦ ସାର୍। ଏଇ ତ ସମସ୍ତେ ମତେ ଅଲ୍ the best କହୁଛନ୍ତି। ଭୋଳା ବାବା, ତମେ କିନ୍ତୁ ମତେ ଆଶୀର୍ବାଦ କର।
ଇଏ କ'ଣ, ତମେ ବସିଛ କାହିଁକି? ତମେ ଲେଖ।
ମିତୁଲ ମା ଏଥର ବି ମତେ ହରେଇଦେଲା। ଠିକ ପରୀକ୍ଷା ଦବା ସମୟରେ ଚାଲି ଆସିଲା। ଉଫ୍, ମୁଁ ତ କିଛି ବି କନସେନ୍ଟ୍ରେଟ୍ କରିପାରୁନି।
ମୁଁ ଜାଣିଛି ଗୁଗଲି, ତୁ କ'ଣ ଭାବୁଛୁ। ସେ ଯାହା ବି ହଉ, ମୁଁ ତ ହଉଛି ତୋ ମା। ଝିଅଟାର ମନୋଭାବ ବୁଝିପାରିବିନି ମୁଁ? ଭୋଳା ବାବା, ତମେ ଦେଖ ଗୁଗଲି ଯେମିତି ପରୀକ୍ଷାରେ ମନ ଦଉ।
ମିତୁଲ ମା ଆସୁ ଆସୁ ଲେଖା ଆରମ୍ଭ କରିଦେଲା। ମିତୁଲ ମା ତ ଲେଖି ହିଁ ଚାଲିଛି, ଟିକେ ହେଲେ ବି ମୁହଁ ଉପରକୁ କରୁନି।
ଅଲ୍ ଷ୍ଟୁଡେଣ୍ଟସ୍, ଆଉ ମାତ୍ର ଗୋଟେ ଘଣ୍ଟା ବାକି ଅଛି, ତ ସ୍ପିଡ ଅପ୍, ଶୀଘ୍ର ଶୀଘ୍ର ଲେଖ।
ନା, ମୁଁ ଆଉ ଟିକେ ବି ସମୟ ୱେଷ୍ଟ କରିବିନି। ଏଇ 1 ଆୱାରରେ ପୁରା ପେପରଟା ଶେଷ କରିଦେବି। ମୋ ନାଁ ହେଲା ଗୁଗଲି। ଦେଖିବି ମିତୁଲ ମା ମତେ କିଭଳି ଭାବେ ହରେଇବ।
ଷ୍ଟପ୍, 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 ଲେଖା ବନ୍ଦ କର ସମସ୍ତେ, ଷ୍ଟପ୍।
ଯା ହଉ ବାବା, ପୁରା ଠିକ୍ ସମୟରେ ଶେଷ ହେଇଗଲା। ଭୋଳା ବାବା ମତେ ରକ୍ଷା କରିଛନ୍ତି। ଇଏ କ'ଣ, ଗୁଗଲି ପଳେଇ ଯାଇଛି? ଗୁଗଲି, ଏ ଗୁଗଲି, ମୋ କଥାଟା ତ ଶୁଣ। ଗୁଗଲି ରହ, ଗୁଗଲି, ଗୁଗଲି।
କଣ ହଉଛି କଣ?
କଣ ହଉଛି ମାନେ, ମୋ ମନଟା ଏତେ ଖୁସି ଅଛି, ମୁଁ ତତେ କଣ କହିବି।
ଖୁସି ହବାର କଣ ଅଛି?
ଆରେ ଇଆଡ଼େ ଟିକେ ଶୁଣ। ସେ ଯୋଉ କଲେଜଟା ଦେଖୁଛୁ, ତା ଭିତରକୁ ଆମେ ତୁ ଆଉ ମୁଁ ଏକା ସାଙ୍ଗରେ ହାତ ଧରା ଧରି ହେଇକି ପଶିବୁ। ତୁ ବୁଝିପାରୁଛୁ, ମା ଆଉ ଝିଅ ଗୋଟେ କଲେଜରେ ପଢିବେ। ସମସ୍ତେ କେତେ ଗର୍ବ କରିବେ ନା ଗୁଗଲି?
ସୋ ସିଲି ମିତୁଲ ମା, ତୁ ପୁଣି ଥରେ ପ୍ରମାଣ କରିଦେଲୁ that you don't have any sense. ଗର୍ବରେ ସମସ୍ତେ ଦେଖିବେ?
ହଁ।
ମଜା ଦୃଷ୍ଟିରେ ସବୁ ଦେଖିବେ। ସମସ୍ତେ ଆମକୁ ନେଇକି ହସାହସି କରିବେ। ତୁ ଯେତେବେଳେ ପରୀକ୍ଷା ଦେବାକୁ ପଶିଲୁ, ତୁ ଗୋଟେ କଥା ନଜର ପକେଇକି ଦେଖିଛୁ?
କଣ?
ସେଇଟା କଣ ପାଇଁ ତୁ ଦେଖିବୁ? ସମସ୍ତେ ତତେ ନେଇକି ହସାହସି କରୁଥିଲେ।
କଣ? ଆରେ ତୁ ସବୁ ଭୁଲ ଦେଖିଛୁ ଗୁଗଲି। କେତେବେଳେ ସେମାନେ ହସାହସି କରୁଥିଲେ? ସେମାନେ ତ ମତେ ଦେଖିକି ଏମିତି ବୁଢା ଆଙ୍ଗୁଳି ଦେଖାଉଥିଲେ। ୟାର ମାନେ ଅଲ୍ the best, ମୁଁ ଜାଣିଛି। ଯା ହଉ, ଛାଡ ସେ କଥା। ତୋ ପରୀକ୍ଷା କେମିତି ହେଲା ରେ?
ମୋର ସବୁ କଥା ତୁ ନ ଜାଣିଲେ ହିଁ ଭଲ ହବ।
ଗୁଗଲି।
ଏଇ ତ ପରୀକ୍ଷା ଶେଷ। ହଁ, ତେବେ ଜଲ୍ଦି ଚାଲ, ଗାଡ଼ିରେ ବସ। ଆରେ ପିଇସି ମାଙ୍କର ତ ଗରମରେ ଝାଳ ବାହାରି ପଡ଼ିଲାଣି।
ଚାଲ, ଶୀଘ୍ର ଶୀଘ୍ର ଚାଲ। ଉଫ୍ ବାବା, ଏବେ ତ ଗରମ ପଡ଼ିବା ଆରମ୍ଭ ହେଇଗଲା।
ଗରମ ନା, ପଇଡ଼ ପିଇବ? ଚାଲ।
ମୁଁ ଆଜି ମା ଆଉ ଝିଅକୁ ନେଇକି ପଇଡ଼ ପିଆଇବି।
I am ସରି ବୁଢ଼ା ପୁଅ, ମୁଁ ଏବେ ଘରକୁ ଯାଇପାରିବିନି।
ଏ ମା, କଣ ପାଇଁ? ଆଚ୍ଛା ହଉ, ଠିକ ଅଛି, ତୁ ବରଂ ତୋ ବୁଢା ପୁଅ ଆଉ ମିତୁଲ ମା ସହିତ କିଛି ସମୟ କଟା। ମୁଁ ବରଂ ଗୋଟେ କ୍ୟାବ୍ ଧରି ଚାଲିଯିବି। ଯା, ତମେ ତିନି ଜଣ ଯାଇ ବୁଲି ଆସ।
ମୁଁ ବୁଲିବାକୁ ଯିବି, କିନ୍ତୁ ଫ୍ରେଣ୍ଡଙ୍କ ସହିତ। ମୋର କିଛି ସପିଂ କରିବାର ଅଛି, କିଛି ପର୍ସନାଲ କାମ ଅଛି, ସୋ ମୁଁ ଏବେ ଯାଇପାରିବିନି।
ଆଚ୍ଛା ଗୁଗଲି, ତୁ ରାତି ସାରା ଏତେ ପରିଶ୍ରମ କରିଛୁ, ଏତେ ସମୟ ଧରି ପରୀକ୍ଷା ଦେଲୁ, ଏବେ ଘରକୁ ଚାଲ, ଘରେ ଟିକେ ରେଷ୍ଟ ନବୁ। ଦେହରେ ନଲାଇ କିଛି ରହିବ କହିଲୁ? ଚାଲ ଆ ମୋ ସାଙ୍ଗରେ।
ଛାଡ଼ ମୋ ହାତଟା।
ଯା ହଉ, ପବ୍ଲିକ ପ୍ଲେସ୍ରେ ଆଗକୁ କଥା ନ ବଢ଼େଇ ମିତୁଲକୁ ଏ ଜାଗାରୁ ନେଇଯିବାଟା ହିଁ ବେଟର ହବ। ମିତୁଲ, ଘରକୁ ଚାଲ, ପରେ କଥା ହବା।
ଗୁଗଲି, ଗୁଗଲି, ମୋ କଥାଟା ଟିକେ ଶୁଣ।
ନା ରେ, ମୁଁ ତୋର କୌଣସି କଥା ଶୁଣିପାରିବିନି। ଯେତେବେଳେ ମୁଁ ତତେ କହୁଥିଲି ଯେ ଏଇ କଲେଜରେ ନ ପଢିବା ପାଇଁ, ତୁ କଣ ଶୁଣିଥିଲୁ ମୋ କଥା? ସୋ ମୁଁ ବି ତୋ କଥା ଶୁଣି ପାରିବିନି।
ଗୁଗଲି, ଗୁଗଲି ଶୁଣ।
ଗୁଗଲି, ଗୁଗଲି, ମୋ କଥା।
ଆରେ ତୁ ରହ, ମୁଁ ଯାଇ ଦେଖୁଛି। ଗୁଗଲି
କାହାରି କଥା ଶୁଣିଲାନି, ଦେଖ କେମିତି ଚାଲିଗଲା।
ମିତୁଲ, ତମେ ମନ ଖରାପ କରନି, ତାକୁ ଟିକେ ସମୟ ଦିଅ, ସବୁ ଠିକ ହେଇଯିବ।
ନା ଇନ୍ଦ୍ରବାବୁ, ଯେତେ ସମୟ ଦେବି ସେତେ କଥା ଆଗକୁ ବଢିବ, ହାତରୁ ସବୁକିଛି ଖସିଯିବ।
ମାନେ?
ତାର ଏମିତିରେ ମୋ ପ୍ରତି ଏତେ ଘୃଣା ଭାବ ଆସିନାହିଁ, ଦିନକରେ ଏସବୁ ହେଇନି, ଅନେକ ଦିନ ଧରି ଏସବୁ ଚାଲିଛି। ମୋର ମନେ ହେଉଛି ଯିଏ ତାକୁ ପରୀକ୍ଷାର ପ୍ରଶ୍ନପତ୍ର ଚୋରି କରିକି ସେଗୁଡ଼ା ମୋ ରୁମ୍ରେ ରଖିବାର ବୁଦ୍ଧି ଦେଇଥିଲା, ସେ ହିଁ ଏସବୁ କିଛି ପଛରେ ରହିଛି।
ସେଟା କିଏ ମୁଁ କିନ୍ତୁ ଖୁବ୍ ଇଜିଲି ଜାଣିପାରିଥାନ୍ତି ଯଦି ପୋଲିସକୁ କେସ୍ଟା ବଢ଼ିବାକୁ ଦେଇଥାନ୍ତେ। କିନ୍ତୁ ତମେ ତ ସେଇ କେସ୍ଟାକୁ କରେଇଦେଲନି ନା?
ସେଥିରେ ତ କାଦୁଅ ଛିଟା ମୋ ଝିଅ ଉପରେ ପଡ଼ିଥାନ୍ତା ଇନ୍ଦ୍ରବାବୁ, ସେଇଟା ମୁଁ କେମିତି ହବାକୁ ଦେଇଥାନ୍ତି କୁହ? ତେଣୁ ଯାହା କରିବା କଥା ମତେ ନିଜେ କରିବାକୁ ପଡ଼ିବ।
କଣ କରିବ?
ମତେ ଆଉ ଥରେ ଶିବା ଘରକୁ ନେଇଯିବ?
କିନ୍ତୁ ଗଲେ?
ଶିବା ତ ଏତେବେଳକୁ ନିଶ୍ଚୟ ଘରକୁ ଆସିବଣି, ଆଉ ସେଠିକି ଗଲେ କଣ ଆମେ କିଛି ଜାଣିପାରିବାନି? ଏମିତି ବି ତ ହେଇପାରେ ଯେ ସେଠିକି ଗଲେ ଆମେ ସବୁ ପ୍ରଶ୍ନର ଉତ୍ତର ପାଇଯିବା।
ଆରେ କି କଥା କହ ତ, ଶିବାକୁ କଣ ସତରେ ଛାଡ଼ିଲେନି ସେମାନେ?
ଶିବା ଲୋକଙ୍କୁ ଛାଡ଼ିବ ନା ନାହିଁ ସେଟା ଶିବା ଠିକ କରେ। ସେଇଠି ଶିବାକୁ ଛାଡ଼ିବାର କ୍ଷମତା ତ କାହାର ବି ନାହିଁ।
ତାହେଲେ ତ ଗୁରୁ ଆଜି ତ ବହୁତ ମଜା ହବ। ଏ ଉଠା ରେ। ଶିବା, ଶିବା, ଶିବା,
ଶିବା, ବାବା, ତୁ କୁଆଡେ ଯାଇଥିଲୁ? ମତେ କେତେ ଟେନସନ ହଉଥିଲା ଜାଣିଛୁ? କେମିତି ଅଛୁ ତୁ?
ମୁଁ ଏକଦମ ଠିକ ଅଛି, ଜମାରୁ ଚିନ୍ତା କରନି।
ଭାଇ, ତୁ ସେ ସ୍ତ୍ରୀ ଲୋକ ସହ ଆଉ ଜମା ବି ମିଶିବୁନି। ଦେଖ, ଆଜି ତ ତୁ ବାହାରି ଯାଇଛୁ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୋ ନାଁ ହଉଛି ଶିବା। ମତେ ଅଟକେଇବାଟା ଏତେ ସହଜ ନୁହେଁ। ଶିବାକୁ ଅଟକେଇବାକୁ ହେଲେ ଦମ ଦରକାର ହୁଏ।
ବହୁତ କଥା ହେଇଗଲା, ଆଜି ମୁଁ ତମମାନଙ୍କୁ ମିଠା ଖୁଆଇବି। ଚାଲ ସୋନି।
ହଁ।
ଆରେ ଭାଇ ଆଜି ଜେଲରୁ ଫେରିଛି, ଟିକେ ଗୀତ ଫିତ ଆଜି ବାଜିବନି? ଏ କଣ କହୁଛି ବା?
ହେଇଯାଉ।
ଗୁଗଲି ଦ୍ୱାରା ମତେ ଫସେଇବା, ତା ମନ ଭିତରେ ଏତେ ରାଗ କିଏ ଭର୍ତ୍ତି କଲା?
ଏ ସବୁ କିଛି ପଛରେ କିଏ ଅଛି ସେଇଟା ମତେ ଆଜି ଜାଣିବାକୁ ପଡ଼ିବ। ତାକୁ ମୁଁ ଆଜି ଯେମିତି ହେଲେ ଧରିବି ଇନ୍ଦ୍ରବାବୁ। Thank you.
Mitul ପୁରାପୁରି ତତେ ହାତାହାତି ଧରି ନେଇଥିଲା, ସେୟା ତ? ଦେଖିଲୁ ତ, ଏଇ କାରଣରୁ ମୁଁ କହିଥିଲି ଯେ ମିତୁଲକୁ ଜମା ବି ଅଣ୍ଡର ଏଷ୍ଟିମେଟ୍ କରିବୁନି ବୋଲି।
ଯୋଉଟା ହେଇଯାଇଛି ସେଟାକୁ ନେଇ ଆଉ ତମେ ଚିନ୍ତା କରନି। ମୁଁ ଫେରି ଆସିଛି ନା, ବାସ୍।
ଆକ୍ଚୁଆଲି ତୁ ଯେତେବେଳେ ଧରା ପଡ଼ିଯାଇଥିଲୁ ମୁଁ ବହୁତ ଡରି ଯାଇଥିଲି ଯେ ଯଦି ବା ତୁ ମୋର କି ସୁହାଗର ନାଁଟା ଧରି ନବୁ, କିନ୍ତୁ ମୁହଁ ଖୋଲିନୁ, ତୁ କଥା ରଖିଛୁ।
ମୁଁ ତ ଗୋଟାଏ କଥା ଭାବୁଛି, ପୋଲିସର ସାମ୍ନାରେ ଯିଏ ମୁହଁ ଖୋଲିଲାନି ସେ ପିଲା ପୁଣି ତମ ସାମ୍ନାରେ ମୁହଁ ଖୋଲିବ?
ଖୋଲିବ ଖୋଲିବ। ମୋ ନାଁ ବି ମିତୁଲ ପାତ୍ର। ମୁହଁ ଖୋଲିବି ତାପରେ ମୁଁ ଛାଡ଼ିବି। ଶୁଣିପାରୁଛ ଶବ୍ଦଟା?
ହଁ।
ବୋଧହୁଏ ଶିବା ଫେରି ଆସିଛି ବୋଲି ସେଥିପାଇଁ ମଜାମସ୍ତି ଚାଲିଛି। ଏଡ଼ିକି ବକଟେ ବକଟେ ଛୁଆ, ପଢ଼ାଶୁଣା କିଛି ନାହିଁ, ସବୁବେଳେ ଗୁଣ୍ଡାମି କରୁଛନ୍ତି ସତରେ। ଯାହା ବି ହଉ, ଶବ୍ଦଟା କୁଆଡ଼ୁ ଆସୁଛି କହିଲ?
ମୁଁ ତ ଭାବୁଛି ଏଇପଟୁ ଆସୁଛି।
ମତେ ତ ଲାଗୁଛି ଏଇପଟୁ ଆସୁଛି।
ଆଚ୍ଛା, ତମେ ଗୋଟେ କାମ କର, ତମେ ସେପଟେ ଯାଅ, ମୁଁ ଏପଟେ ଦେଖୁଛି।
ଠିକ ଅଛି। ସିଏ ଶିବା ନା? ଆଉ ତା ପାଖରେ ସେ ମହିଳା ଜଣକ କିଏ? ଉଫ୍, ଏତେ ଲୋକ ଅଛନ୍ତି ସାମ୍ନାରେ, କିଛି ବି ଜାଣିପାରୁନି ମୁଁ। ମହିଳାଟା କିଏ? ଇଏ ତ ଅନ୍ୟ ପ୍ରକାରର ଲାଗୁଛି ନା? ଶିବାକୁ ଟଙ୍କା ଦେଲା କାହିଁକି? ତେବେ କ'ଣ ଏଇ ମହିଳା ଶିବାକୁ ଟଙ୍କା ଦେଇ ଏସବୁ କରିଛି? କିଏ ଏଇ ମହିଳା? ଯେମିତି ବି ହଉ ଏଇ ମହିଳାର ପରିଚୟ ମୋତେ ଜାଣିବାକୁ ପଡ଼ିବ। ଶିବା ସାଥିରେ ସେ ମହିଳାର ସମ୍ପର୍କ କ'ଣ? ଶିବାକୁ ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦେଲା ଏ ମହିଳା? ଏଇ ମହିଳାର ମୋତେ ପିଛା କରିବାକୁ ପଡ଼ିବ, କିନ୍ତୁ ଶିବା ଯେମିତି ମୋତେ ଚିହ୍ନି ନପାରୁ। ମୋତେ ଶିବାଠାରୁ ଦୂରେଇ ରହିବାକୁ ପଡ଼ିବ। ଏଥର ତ ଏଇ ମହିଳାକୁ ମୁଁ ନିଶ୍ଚୟ ଧରିବି। ଆପଣ?
ମତେ ଲାଗୁଛି ଏଇ ପ୍ରଶ୍ନଟା ମତେ ଆପଣଙ୍କୁ ପଚାରିବା ଦରକାର। ଆପଣ ଏଠି କଣ କରୁଛନ୍ତି?
ମୁଁ ପ୍ରକୃତରେ
ଲୁଚଉଛନ୍ତି କାହିଁକି? ସତଟା କହିବନି ଏଇଆ ତ?
ନା ନା, ଲୁଚେଇବି କଣ ପାଇଁ?
କଣ ପାଇଁ ଲୁଚଉଛ ସେ କଥା ତ ମୁଁ ଜାଣିନି, ହେଲେ ଜାଣିଯିବି, କିନ୍ତୁ କଣ ଲୁଚଉଛ ସେଇଟା ଟିକେ ମତେ କ୍ଲିୟର କଲ। ମତେ ଲାଗୁଛି ଏଇ ଲୁଚାଛୁପା ପାଇଁ ଆପଣ ନିଜେ ନିଜର ବିପଦକୁ ଡାକି ଆଣୁଛ।
ଆପଣଙ୍କର ବୋଧହୁଏ କିଛି ଗୋଟେ ଭୁଲ ହଉଛି ମ୍ୟାଡାମ।
ଠିକ ଅଛି, ମୁଁ ମାନୁଛି ମୋର ଭୁଲ ହଉଛି। ଆପଣ କୁହନ୍ତୁ ନା ଠିକଟା କଣ?
କେମିତି ଠିକ୍ କରାଯାଏ। ତାଙ୍କର ମେଡିସିନ ପୋଲିସକୁ ଭଲରେ ଜଣାଅଛି।
ମ୍ୟାଡାମ, ଆପଣଙ୍କୁ ଗୋଟେ କଥା କହିବି, କିଛି ମନେ କରିବେନି। ପ୍ରକୃତରେ କେହି ବି ତ କ୍ରିମିନାଲ ହେଇକି ଜନ୍ମ ହୁଅନ୍ତିନି କୁହନ୍ତୁ। ହୁଏତ ପରିବେଶ ପରିସ୍ଥିତି ତାକୁ କ୍ରିମିନାଲ ହେବା ପାଇଁ ବାଧ୍ୟ କରିଛି, ହୁଏତ ତାର ଯତ୍ନ ନେବା ପାଇଁ କେହି ନଥିବେ, ହୁଏତ ତାକୁ ସୁନା ଧନ କହି ଆଦର କରିବା ପାଇଁ କେହି ନଥିବେ, ହୁଏତ କୋଉଟା ଠିକ୍ କୋଉଟା ଭୁଲ ସେଇଟା ସୂଚେଇ ଦେବା ପାଇଁ କେହି ନଥିବେ, ହୁଏତ ତାର ମା ନଥିବେ।
ଆପଣ ଯଦି ଏ କଥା ସବୁ ଆଉ କାହାକୁ କହିଥାନ୍ତେ ସେ ବିଶ୍ୱାସ କରିଯାଇଥାନ୍ତା, କିନ୍ତୁ ମୁଁ ନୁହଁ। ଆପଣଙ୍କୁ ଯେତେବେଳେ ଦେଖିଛି ମୁଁ ଆଶ୍ଚର୍ଯ୍ୟ ହେଇଛି। ଗୋଟିଏ କଥା ମୁଁ କ୍ଲିୟର ହେଇଯାଇଛି ଆପଣଙ୍କୁ ଦେଖିକି, ଆପଣ କିନ୍ତୁ ଜଣେ ବହୁତ ସାଧାରଣ ମଣିଷ ନୁହଁ। ଆପଣଙ୍କ ଭିତରେ ସମସ୍ୟା ବି ଅଛି। ଆପଣଙ୍କ ଉପରେ ମୋ ନଜର ରହିବ।
ଇନ୍ଦ୍ରବାବୁ,
ମିଷ୍ଟର ମହାନ୍ତି, ୟାଙ୍କୁ ଘରକୁ ନେଇଯାଆନ୍ତୁ। ଏତେ ରାତିରେ ତାଙ୍କ ବାହାର ରହିବା ଜମାରୁ ଠିକ୍ ନୁହଁ। ନେଇଯାଆନ୍ତୁ।
ହଁ, ନେଇଯାଉଛି। ମିତୁଲ, ଆସ ଯିବା, ଆସ।
କ'ଣ ଲୁଚେଇବାକୁ ଚାହୁଁଛନ୍ତି ଏ ମହିଳା? କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ମତେ ଜାଣିବାକୁ ହିଁ ପଡ଼ିବ।
କିଛି ତ ବୁଝିପାରିଲିନି ମିତୁଲ। ଆଉ ଏ ଅଳକା ମ୍ୟାଡ଼ାମ ତମକୁ କେମିତି ପାଇଲେ?
ସେ ହଠାତ୍ ମୋ ସହିତ ଦେଖା ହେଇଗଲେ। ମୁଁ କେବଳ ଭାବୁଛି ସେଇ ଠିକ୍ ଭାବରେ ନ ଦେଖିପାରିଥିବା ସେ ମହିଳାଙ୍କ କଥା।
କୋଉ ମହିଳା? କିଏ ହେଇପାରେ କୁହ ତ? ଗୁଗଲି ଏ ମହିଳାଟାକୁ ଚିହ୍ନିବ କେମିତି? ବାପା,
ମତେ ତ ବହୁତ ଟେନସନ ଲାଗୁଛି। ରେଜଲ୍ଟ କେତେବେଳେ ବାହାରିବ କେଜାଣି?
ତମେ ଶାନ୍ତ ହୁଅ ବାପା।
ଆରେ କେମିତି ଶାନ୍ତ ହେବି? ଦିନ ସାରା ତ ଖାଲି ହାଇ ହେଇକି ଚାଲିଛି। ଟେନସନରେ ମୋ ତଣ୍ଟିଟା ଶୁଖି ଯାଉଛି। ଆରେ ଏ ଗୁଗଲି, ଦେଖ ନା ରେଜଲ୍ଟ କେତେବେଳେ ବାହାରିବ, ଦେଖ ନା।
ନା ରାଗି ଜେଜେ, ଏବେ ଯାଏ ତ ବାହାରିନି। ମୁଁ ତ ସେତେବେଳ ସାଇଟଟା ରିଫ୍ରେଶ କରିକି ଦେଖୁଛି, ଏ ଯାଏ ରେଜଲ୍ଟ ବାହାରିନି।
ତାହେଲେ କେତେବେଳେ ବାହାରିବ? ଚିନ୍ତାରେ ତ ମୁଣ୍ଡଟା ଖରାପ ହେଇଯାଉଛି।
ଏ ଗୁଗଲି, ଆରେ ଶୋଇ ପଡ଼ିଲୁ ନା କଣ? ଆରେ ଆଖି ବନ୍ଦ କଲେ ରେଜଲ୍ଟଟା ତୁ ଦେଖିବୁ କେମିତି?
ଉଫ୍, ଅର୍କ ଦାଦା, ମୁଁ ତ ଏବେ ଜଷ୍ଟ ଆଖିଟା ବନ୍ଦ କଲି, ତମେ ଯାହା ସବୁ କରୁଛ ନା।
ଉଫ୍ ବାବା, ଟେନସନ ହଉଛି, ଟେନସନ ହଉଛି। ଆରେ ପିଙ୍କି କହୁଛି, ଆମେ ତ ସବୁ ଏକାଠି ବସିଛେ, ମିତୁଲ ଗଲା କୁଆଡ଼େ? ଇଏ ଗୁଗଲି ତ ରେଜଲ୍ଟ ବାହାରିବା ପାଇଁ ଟେନସନରେ ଅଛି, ସେ କିଛି ବି ଖିଆଲ କରିନି। ସେ ଖିଆଲ କରିଥିଲେ ତ ମୁହଁଟା ଶୁଖି ଯାଇଥାନ୍ତା। ଯାଇ ଦେଖ ନା ମିତୁଲଟା କୁଆଡ଼େ ଗଲା। ମିତୁଲ ଏଠି ରହିବା ଦରକାର।
ମା, ଆଜି ମିତୁଲର ଝିଅ ମାନେ ଆମ ଗୁଗଲିର ରେଜଲ୍ଟ, ସେ ଏଠି କେମିତି ରହିବ?
ମାନେ ତାହେଲେ କୋଉଠି ରହିବ?
ଯୋଉଠି ରହିବା କଥା ସେଇଠି ଥିବ, ଠାକୁର ଘରେ।
ଠାକୁରେ, ମୋ ଝିଅଟା ଯେମିତି ଚାନ୍ସ ପାଉ ଠାକୁରେ। ସେ ଦିନ ରାତି ଏକ କରି ପରିଶ୍ରମ କରିଛି। ମୋ ଝିଅଟା ଏକଦମ ତା ବୁଢ଼ା ପୁଅ ପରି ହେଇଛି। ପିଲାବେଳୁ ବ୍ୟବସାୟ କଥାଟା ବହୁତ ଭଲ ଭାବରେ ବୁଝିପାରୁଛି। ତାର ସ୍ୱପ୍ନ ଠାକୁରେ ସେ କଲେଜରେ ଭର୍ତ୍ତି ହେବା ପାଇଁ। ତାର ସ୍ୱପ୍ନଟା ଯେମିତି ପୂରଣ ହଉ, ସେ ଯେମିତି ବହୁତ ଭଲ ରେଜଲ୍ଟ କରୁ।
ଏଇ ତ ରେଜଲ୍ଟ ବାହାରି ଯାଇଛି।
କଣ କଣ
କଣ ହେଇଛି?
କଣ?
କିରେ, କଣ ହେଲା? ମୁଣ୍ଡଟାକୁ ନୁଆଇ ଦେଲୁ କଣ? କଣ ହେଇଛି କହ ନା।
ହେ ଗୁଗଲି, ଆରେ କଣ ହେଲା କହ।
ଆରେ କଣ ହେଲା? ତୁ ଏମିତି କଣ ପାଇଁ ହଉଛୁ?
କିଏ ଗୁଗଲି, ତୋ ଦେହ ଫେହ ଖରାପ ଲାଗୁଛି ନା କଣ?
ଏଇ ଦେଖ, ଏ ଗୁଗଲି,
ଇଏ ଏମିତି କଣ ହଉଛି? ଆରେ କଣ ହେଇଛି?
ଏ ଗୁଗଲି କହ ନା।
ଶୁଣ, ତତେ କେହି କିଛି କହିବେନି, ତୁ ନିର୍ଭୟରେ କହ, ଯାହା ହେଇଛି ସେଟା କହ। ଆରେ ଆମେ ସମସ୍ତେ ଶୁଣିବାକୁ ଅପେକ୍ଷା କରୁଛୁ, କହ ନା।
କଣ ସେ ଏମିତି କୁଆଡ଼େ ଚାଲି ଯାଉଛି?
କଣ ହେଇଛି ମା?
କଣ ହେଇଛି
କହ।
ଗୁଗଲି,
ମୁଁ ଫାର୍ଷ୍ଟ ହେଇଛି।
ମୁଁ ଜାଣିଥିଲି ତୁ ଫାର୍ଷ୍ଟ ହେଇଥିବୁ ବୋଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି।
ଗୁଗଲି ସୁନ, ଓ ସୁନ ଆମେ ସମସ୍ତେ ବହୁତ ଖୁସି ହେଇଛୁ।
କହୁଥିଲି କି ମହାନ୍ତି ଇଣ୍ଡଷ୍ଟ୍ରିରେ ଆଉ ଜଣେ ଜଏନ୍ କରିବାକୁ ଯାଉଛନ୍ତି।
ନା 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 ନା, ମୋ ଝିଅ ବହୁତ ବଡ ହବ ଆଉ ନିଜେ କମ୍ପାନୀ ଖୋଲିବ।
ଗୋଟେ ମିନିଟ୍।
ଆର ପୁଣି କଣ ହେଲା?
ତମର ପୁଣି କଣ ହେଲା? ଗୋଟେ ମିନିଟ୍ ଗୋଟେ ମିନିଟ୍ କହୁଛ।
ମୋର ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି।
କି ଆନାଉନ୍ସମେଣ୍ଟ?
ଆରେ ଯାହା କହିବା କଥା କହିଦେ ନା ବାବା।
ନା ମାନେ ଲିଷ୍ଟରେ ଶେଷ ଆଡକୁ ବି ଦେଖିଲି ମିତୁଲର ନାଁ ବାହାରିଛି।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ମତେ ବହୁତ ଖୁସି ଲାଗୁଛି। ମତେ ଏଇ ଖୁସିରେ ଗୀତ।
ହଁ, ହଉ, ହଉ।
ନା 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 ନା, ମିଠା ଖାଇବାକୁ ଇଚ୍ଛା ହଉଛି।
ଏଇ କଣ କହୁଛ? ମିଠା?
ହଁ, ଠିକ କହିଛନ୍ତି।
ଦିନେ ଖାଇଦେଲେ କଣ ହେଇଯିବ? ଭଲ କଥା କହୁଛି।
ମୁଁ ଜାଣିଥିଲି ଏଇଟା ମିତୁଲ ଛଡା କେହି ପାରିବେନି। ସେ ଅସମ୍ଭବକୁ ସମ୍ଭବ କରିପାରେ।
ଗୁଗଲି ଗୁଗଲି ଗୁଗଲି, ତମେ ମା ଝିଅ ବହୁତ ଅସାଧାରଣ ରେ। ଆଜି ସେଇଟା ପ୍ରମାଣ କରିଦେଲ ତମେ।
ଆରେ ତାଙ୍କୁ ତ ଟିକେ ଡାକ।
ହଁ, ସେ କୋଉଠି କୋଉଠି?
ଏତେବେଳେ ଯାଏ ମୁଁ ଫର୍ଷ୍ଟ ହେବା କଥା ଶୁଣିକି ଏତେ ଖୁସି, ଏତେ ହୋ ହାଲା କରୁନଥିଲେ। ଯେତେବେଳେ ମିତୁଲ ମାର କଥା ଉଠିଲା ସେତେବେଳେ ଖୁସିଟା ଦି ଗୁଣ ହେଇଗଲା। ମୁଁ ନିଜେ ଯାଇ ମିତୁଲ ମା ସହିତ କଥା ହେବି।